ହ୍ୟାଲୋ ଏଭ୍ରିୱାନ୍, ଆଜି ମୋ ଖାଇବାରେ ଅଛି ଗରମ ଭାତ, ଅଣ୍ଡା ଝାଲ। ପୁରା ଭାତଟା ଦେଖୁଥିବେ କେମିତି ପୁରା ଗରମ ଅଛି। ମୁଁ ଗରମ ଗରମ ଭାତ ପୁରା ଗାଳିକିନା ଖାଇଲି, ସଡ଼ନ୍ ଗାଳିଲି, ପୁରା ବାଢ଼ି ଆଣିଲି, ଖାଇଲି। ତା ସହିତ ଶାଗ, ଆଳୁ ବାଇଗଣ ପଡ଼ିକି ଭଜା ହେଇଛି। ଆଳୁ ଛଞ୍ଚିନ୍ଦ୍ରା ବା ଛଞ୍ଚିଣା ଯେଉଁପଟେ ଯାହା ବି କୁହନ୍ତି ସେଇ ଭଜା, ଆଳୁ ଭର୍ତ୍ତା ଆଉ ପତଲା ପତଲା ଡାଲି, ଏସବୁ କିଣା ହେଇଥିଲା। କେବଳ ଭାତଟା ମୁଁ ରୋଷେଇ କରିଛି, ଏସବୁ ହୋଟେଲରୁ ଆଣିଥିଲି। ଆଉ ତା ସହିତ ଟିକେ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ପିଆଜ ଚକଟି ଦେଇଛି। ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ସାଧା ସିମ୍ପଲ୍। ଅଣ୍ଡା ବି ଦେଖୁଥିବେ, ତେଲ ମସଲା କିଛି ନାହିଁ, ପୁରା ଦେଶୀ, ମାନେ ହୋଟେଲରୁ ମୁଁ ଆଣିଥିଲି, ସେଥିପାଇଁ ଖାଇବା ପୁରା ସାଧା ସିମ୍ପଲ୍ ଥିଲା। ପୁରା ଗରମ ଗରମ ଭାତ। ଭାତ ମୁଁ ଆଣିଥାନ୍ତି, କିନ୍ତୁ ମୁଁ ଭାତ ଅଲରେଡ଼ି ରୋଷେଇ କରିଦେଇଥିଲି। ମୁଁ କହିଲି ତରକାରୀ ସବୁ କିଣି ଆଣେ, ଆଉ ଭାତ ମୁଁ ଗାଳିକିନା ଖାଇବି। ଆଉ ଖାଇବା ବହୁତ ବଢ଼ିଆ ଲାଗୁଥିଲା, ପୁରା ସାଧା ସିମ୍ପଲ୍ ଖାଇବା। ଅଣ୍ଡାଟା ଦେଖା ହେଉଥିବ ଗୋଟେ କେମିତି, କିନ୍ତୁ ଭଲ ଲାଗୁଥିଲା ସେ ଝୋଳଟା। ଅଣ୍ଡା, ଡାଲି, ଭାତ, ଭଜା, ଶାଗ, ଆଳୁ ଭର୍ତ୍ତା, ତା ସହିତ ଲେମ୍ବୁ ଚକଟା ଖାଇକି ପୁରା ମଜା ଆସିଗଲା ସତରେ। ବହୁତ ହି ବଢ଼ିଆ ଲାଗିଲା। ପୁରା ସାଧା ସିମ୍ପଲ୍, କିନ୍ତୁ ପାଟିକି ପୁରା ସ୍ୱାଦ, ପୁରା ବଢ଼ିଆ ଲାଗୁଥିଲା। ଆଳୁ ଭର୍ତ୍ତା ବି ବଢ଼ିଆ ହେଇଛି, ଶାଗ ବି ବଢ଼ିଆ, ଭଜା ବି ବଢ଼ିଆ, ମାନେ ସବୁ ମସ୍ତ ଥିଲା। ତ ଏମିତି ମୋର ଲଞ୍ଚ ଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ଖାଉଛି ଏଇଠି ପନିର ମୋମୋ। ପୁରା ଗରମ ଗରମ ପନିର ମୋମୋ ମୋର ତ ସବୁଠୁ ପସନ୍ଦ। ପୁରା ରାଗ ରାଗ ଚଟଣି ଦେଇକିନା ପନିର ମୋମୋ ପୁରା ଏନ୍ଜୟ କରିକି ମୁଁ ଖାଇ ଚାଲିଛି। ତାପରେ ମୁଁ କରିବି ଡିନର୍ ପାଇଁ ରୋଷେଇ। ଡିନର୍ରେ ମୁଁ ଏଠି ଟିକେ ରିଫାଇନ୍ ତେଲ ନେଲି, ଗୋଟା ଜିରା, କଳା ଜିରା, କଞ୍ଚା ଲଙ୍କା କିଛି କାଟିକି ପକାଇଦେଲି, ଆଳୁ ଚୋପା ଛଡ଼େଇକି କଞ୍ଚା ପକାଇଦେଲି। ତାକୁ ଟିକେ ଲୁଣ ଓ ହଳଦୀରେ ଭଲସେ ଭାଜିକିନା ଗରମ ପାଣି ଦେଇକି ଆଳୁକୁ ଟିକେ ଟିକେ ଏମିତି କରିଦେଲି। ବାସ୍, ସିମ୍ପଲ୍ ଆଳୁ ତରକାରୀ ମୋର ରେଡ଼ି ହେଇଯିବ। ଦେଖିପାରୁଥିବେ, ପାଟିକି ସ୍ୱାଦ, ପୁରା ସିମ୍ପଲ୍, ତେଲ ମସଲା କିଛି ବି ନାହିଁ, ବେଙ୍ଗଲୀ ଷ୍ଟାଇଲରେ। ତ ମୁଁ ତା ଭିତରେ ପୁରୀ ବି କରିନେଇଥିଲି, ମୁଁ ସେସବୁ ଆଉ ସୁଟ୍ କରିନି। ମୋର ପୁରା ଅଛି ଗରମ ଗରମ ପୁରୀ ଆଉ କିଛି ଲଙ୍କା ଛଣା, ଆଚାର। ତ ମୁଁ ଖାଇ ନେଉଛି। ପୁରୀଟା ମୁଁ ଟିକେ ଅଟାରେ ଲୁଣ ଆଉ ଟିକେ ରିଫାଇନ୍ ତେଲ ଦେଇକି କରିଥିଲି। ପୁରୀ ପୁରା ବଢ଼ିଆ ସଫ୍ଟ ହେଇଥିଲା। ମୁଁ ଏମିତି ହିଁ କରେ, ବିଭିନ୍ନ ଷ୍ଟାଇଲରେ କରେ, ସେମିତି ନାହିଁ, କେତେବେଳେ କେମିତି, କେତେବେଳେ ସାଧା ସିମ୍ପଲ୍ ବି କରେ। ଦେଖିକିନା ତେଲ ଦେବେ, ବେଶୀ ଦେଲେ ବେଶୀ ହାର୍ଡ଼ ହେଇଯିବ। ଦେଖିପାରୁଥିବେ ପୁରୀଟା ମୋର କେତେ ସୁନ୍ଦର ସଫ୍ଟ ହେଇଛି। ତା ସାଙ୍ଗରେ ବେଙ୍ଗଲୀ ଷ୍ଟାଇଲର ପୁରା ସାଧା ସିମ୍ପଲ୍ ଆଳୁ ତରକାରୀ, ତା ସହିତ ଆଚାର ଆଉ କଞ୍ଚା ଲଙ୍କା ଛଣା, ପୁରା ମସ୍ତ ଲାଗିଲା ଖାଇବାକୁ। ମାନେ ଡିନରଟା ପୁରା ମଜା ଆସିଗଲା, ବଢ଼ିଆ ଲାଗିଲା ଖାଇବାକୁ ସତରେ। ତ ଆପଣମାନେ ବି ଏମିତି କରିକି ପୁରୀ ତରକାରୀ ଖାଇପାରିବେ। ପୁରୀ କେତେ ସୁନ୍ଦର, ତରକାରୀ ଝୋଳରେ କେତେ ସଫ୍ଟ ହେଇଛି ଦେଖନ୍ତୁ ପୁରୀଟା, କେତେ ବଢ଼ିଆ ଲାଗୁଥାଏ ସତରେ। ଆପଣମାନେ ଖାଇବେ, ମସ୍ତ ଲାଗିବ। ଯେମିତି ମୁଁ ଆପଣମାନଙ୍କୁ କହିଲି ସେମିତି ହିଁ କରନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଯେହେତୁ ତରକାରୀ ପୁରା ସାଧା ସିମ୍ପଲ୍, ସେଥିପାଇଁ ମୁଁ ସାଇଡ଼୍ରେ ଆଚାର ଟିକେ ନେଇ ଆସିଥିଲି। କଞ୍ଚା ଲଙ୍କା ସହିତ ଆଚାର ବି ମଜା ଆସିଯିବ, ତା ସହିତ ପୁରୀ ତରକାରୀ ପୁରା ବଢ଼ିଆ ଲାଗୁଥିଲା ଖାଇକି ସତରେ। ପୁରୀ ଆଉ ତରକାରୀ ଖାଇସାରିଲା ପରେ, ମାନେ ଆଚାର ଟିକେ ଟିକେ ଖାଇଦେଲା ବେଳକୁ ମଜା ଲାଗୁଥିଲା। ମୁଁ ଫିର୍ ପୁରୀ ଆଉ ତରକାରୀ ନେଇ ଆସିଲି ଖାଇବା ପାଇଁ, କାହିଁକିନା ପେଟ ଫୁଲ୍ କରିକି ତ ଖାଇବାର ଅଛି ନା। ପୁରା ମସ୍ତ ଲାଗୁଥିଲା ସତରେ। ପୁରା ସିମ୍ପଲ୍, କିଛି ନାହିଁ, ତେଲ ଟିକେ ପକାଇଦେବେ, ଗୋଟା ଜିରା, କଳା ଜିରା, କଞ୍ଚା ଲଙ୍କା ପକାଇଦେବେ, ଆଳୁ ଚୋପା ଛଡ଼େଇକି ରଖିଥିବେ ପକାଇଦେବେ, ଲୁଣ ଟିକେ, ହଳଦୀ ଟିକେ, ସେଇ ତେଲରେ ସେଇ ଯେଉଁ ଆଳୁ, ସେଇ କଞ୍ଚା ଲଙ୍କା, ସେଇ ଜିରା, ସେ ସବୁରେ ତାକୁ ଟିକେ ବଢ଼ିଆ ସେ ଭାଜି ଦେଇକି ଗରମ ପାଣି ଟିକେ ଦେଇଦେବେ। ଯଦି ଆବଶ୍ୟକ ପଡ଼େ ଟିକେ ଲୁଣ ଚେକ୍ କରିବେ, ମାନେ ଲୁଣ ଠିକ୍ସେ ହେଇଛି କି ନାହିଁ। ତାପରେ ସେ ସିଝିଗଲା ପରେ ଆଳୁଟାକୁ ଟିକେ ସେ ଚାମଚରେ ଇଏ କରିଦେବେ, ଯେଉଁଟାକି ଯେହେତୁ ସେଥିରେ କିଛି ମସଲା ପଡ଼ୁନି, ତରକାରୀଟା ଠିକ୍ କେମିତି ହେବ ବହଳିଆ, ସେଥିପାଇଁ ଏମିତି ଏମିତି ଟିକେ କରିଦେଇକିନା ତ କରିବେ, ଖାଇବେ। ଆଉ ମସ୍ତ ଲାଗୁଥିଲା ପୁରା ଗରମ ଗରମ ପୁରୀ। ମଇଦା ପୁରୀ ଭଲ ଲାଗେ, ବାକି ମୁଁ ଅଟା ପୁରୀ କରିଥିଲି। ମାନେ ଅଟା ପୁରୀ ତ ଦେହ ପାଇଁ ଭଲ, ଅଟା ପୁରୀ ସବୁବେଳେ ଆମେ ମାନେ ଖାଆନ୍ତି। ମାନେ ମୋ କହିବା କଥା, ଏଇ ଯେଉଁ ବେଙ୍ଗୋଲି ଆଳୁ ତରକାରୀ ସହିତ ମଇଦା ପୁରୀଟା ଭଲ ଲାଗେ, କିନ୍ତୁ ମୁଁ ଅଟା ପୁରୀ କରିଥିଲି। ତ ମଇଦା ପୁରୀ ବି କରିକି ଆପଣମାନେ ଖାଇପାରିବେ। ଅଟା ପୁରୀ ତ ଆମେ ସବୁବେଳେ ଖାଆନ୍ତି, ଅଟା ପୁରୀ ଆମର ସମସ୍ତଙ୍କର ଘରେ ଘରେ ହୁଏ। ଆଉ ଅଟା ପୁରୀ ସହିତ ବି ଆଳୁ ତରକାରୀ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗିଲା ସତରେ ଖାଇବା, ମାନେ କହିପାରିବିନି। ଆପଣମାନେ ମୋ ଖାଇବା ଦେଖିକି ଜାଣି ଯାଉଥିବେ କେତେ ଟେଷ୍ଟି ଲାଗୁଛି। ମୁଁ ଖାଇଚାଲିଛି ପୁରା, ପୁରା ବଢ଼ିଆ ଲାଗୁଥିଲା। ମୁଁ ଆକ୍ଚୁଆଲି ଲଙ୍କାଟାକୁ ଛିଡ଼େଇବାକୁ ମାନେ ଚେଷ୍ଟା କରୁଛି, ସେ ଛିଡ଼ିଗଲେ ମୁଁ ଆଣିକି ସେ ପୁରୀ ଉପରେ ରଖିକିନା ଛୋଲେ ଭଟୁରେ ଖାଇଲା ଏମିତି ଖାଇବି। ତ ସିଏ ଛିଡ଼ୁ ହିଁ ନଥିଲା। ବାସ୍, ମୋର ଡିନର୍ ହେଇଗଲା। ତାପରେ ମୁଁ ଏଠି ଟିକେ କ'ଣ ଟିକେ ଆମର ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା, ଶୁଖା ଲଙ୍କାକୁ ତେଲ ଦେଇକି ଭାଜି ଦେଇକି ମୁଗ ଡାଲି ସିଝେଇକି ରଖିଥିଲି, ଛୁଙ୍କ ଦେଇଦେଲି। ଗରମ ଗରମ ମୁଗ ଡାଲି ତିଆରି କରିଛି ଆଜି। ତା ପରଦିନର ଏଇଟା ଲଞ୍ଚ। ତ ଏଠି ମୁଗ ଡାଲି ମୋର ଫୁଟୁଛି, ମୁଁ ଛୁଙ୍କ ଦେଇ ସାରିଲିଣି। ମୁଗ ଡାଲି ମୁଁ ନର୍ମାଲି କଡ଼ା ଡିସ୍ ଏମିତିରେ କରେ, କିନ୍ତୁ କାଲି ମୁଁ ମୁଗକୁ ଟିକେ, ଯେଉଁ କିଣା ମୁଗ, ସେଇଟାକୁ ସେଇ ପ୍ରେସରରେ ଟିକେ ଭାଜିଦେଲି, ଭାଜିକି ସିଟି ମାରିଦେଲି ଲୁଣ ହଳଦୀ ଦେଇକି, ସାଧା ସିମ୍ପଲ୍ ହିଁ କରିଦେଲି। ଏମିତି ଆଳୁ ଭର୍ତ୍ତା ଟିକେ କରିଦେଇଛି, ପିଆଜ ଫୁଟଣ ଟିକେ ଦେଇଥିଲି, ପଞ୍ଚ ଫୁଟଣ, ଜିରା, ସୋରିଷ, ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କା ଦେଇକି, ଲଙ୍କା ଗୁଣ୍ଡ ଟିକେ ପକେଇକି, ଲୁଣ ଫୁଣ ଦେଇକି ପୁରା ଆଳୁ ଭର୍ତ୍ତା କରିଥିଲି। ଡାଲିରେ ସିଝେଇ ଦେଇଥିଲି ଆଳୁ, ତ ସେଇଟାକୁ ଭର୍ତ୍ତା କରି ନେଉଛି। ଆଉ ବହୁତ ଟେଷ୍ଟି ଦେଖା ଯେମିତି ହେଉଛି, ପାଟିକି ବି ସେମିତି ସ୍ୱାଦ। ସୋୟାବିନ୍ ମୁଁ ଛାଣି ଦେଇଥିଲି ତେଲରେ, ସେଇଟାକୁ ରସୁଣ କଞ୍ଚା ଲଙ୍କା ଦେଇକି ଚୁରିଦେଲି, ସୋରିଷ ତେଲ ଲୁଣ ପକେଇକି ପୁରା ବଢ଼ିଆ ସେ ଗୋଳେଇ ନେଲି। ଖାଇବା ମୋର ପୁରା ଦେଖନ୍ତୁ, ଗରମ ଗରମ ଭାତ, ସୋୟାବିନ୍ ଚୁରା, ତା ସହିତ ଆଳୁ ଭର୍ତ୍ତା, ଆଚାର, ପାମ୍ପଡ଼, ଗରମ ଗରମ ଭାତକୁ ଆଉ ସେ ଡାଲି, ମୁଁ କ'ଣ କହିବି, ପୁରା ମଜା ଆସିଯାଉଥିଲା ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ମୁଁ ଯେମିତି କରୁଛି ସେମିତି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ମୋତେ ତ ପୁରା ଖାଇକି ପୁରା ମଜା ଆସିଗଲା। ବାସ୍, ଏମିତି ହିଁ ଥିଲା ସାଧା ସିମ୍ପଲ୍ ଖାଇବା ପିଇବା ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଭିଡ଼ିଓକୁ ଏନ୍ଜୟ କରନ୍ତୁ।